ଶିକ୍ଷକଙ୍କୁ ରାସ୍ତା ଉପରେ ଗୁଳି କଲେ ଦୁଇ ଛାତ୍ର। ପାଠକୁ ଡରି ମାଷ୍ଟରଙ୍କ ଉପରେ ରଖିଥିଲେ ରାଗ। ଟ୍ୟୁସନ ଫିସ୍ ମାଗିବାରୁ ଘଟାଇଲେ ଏଭଳି କାଣ୍ଡ। ପାଠ ପଢ଼ାଉଥିବା ସମୟରେ ବାହାରକୁ ଡାକିଲେ ଆଉ ଗୁଳି ମାରି ଫେରାର ହୋଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୋପାଳରେ। ଗତ ବୁଧବାର ଦିନ ମୋରେନା ଜିଲ୍ଲାର ଜୋରା ରୋଡ ଅଞ୍ଚଳରେ ଦୁଇ ଜଣ ଛାତ୍ର ଆସି ଏଭଳି କାଣ୍ଡ ଘଟାଇଛନ୍ତି। ତେବେ କୁହାଯାଏ, ଜୀବନରେ ଭଲ ମଣିଷଟିଏ ହେବାକୁ ହେଲେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ଗୁରୁଙ୍କ ଦିଗ୍ଦର୍ଶନ ପାଇଲେ ଜଣେ ମଣିଷ ଭଲ ମଣିଷ ହୁଏ। ତେବେ ଏ ଘଟଣାକୁ ନେଇ ପୁଲିସ ତାର ପ୍ରତିକ୍ରିୟା ଦେଇଛି। ପୁଲିସଙ୍କର କହିବା ଅନୁସାରେ, ଜୋରା ରୋଡ ଅଞ୍ଚଳରେ ଥିବା କୁଲେନ୍ଦ୍ର କୋଚିଂ ସେଣ୍ଟରରେ ଏହି ବ୍ୟକ୍ତି ଜଣକ ଟ୍ୟୁସନ ପଢ଼ାନ୍ତି। ସେହି କୋଚିଂ ସେଣ୍ଟରରେ ପରିଚାଳନା ମଧ୍ୟ କରନ୍ତି। ତାଙ୍କୁ ହତ୍ୟା କରିଥିବା ଦୁଇ ଜଣ ଛାତ୍ର ସେହି କୋଚିଂ ସେଣ୍ଟରରେ ପୂର୍ବରୁ ପାଠ ପଢୁଥିଲେ। 3 ବର୍ଷ ପୂର୍ବରୁ ସେମାନେ +2 ପରୀକ୍ଷା ଦେଇଥିଲେ। ହେଲେ ସେଠାରେ ପଢ଼ିସାରିବା ପରେ ମଧ୍ୟ ତାଙ୍କର ଫି ବାକି ରହିଥିଲା, ଯାହାକୁ ନେଇ ଶିକ୍ଷକ ଜଣକ ପୂର୍ବରୁ ସେମାନଙ୍କୁ ଅନେକ ଥର କହି ଆସୁଥିଲେ। ହେଲେ ବୁଧବାର ଦିନ ଶିକ୍ଷକ ଜଣକ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା ସମୟରେ ସେଠାରେ ଛାତ୍ର ଦୁଇ ଜଣ ପହଞ୍ଚିବା ସହ ଶିକ୍ଷକଙ୍କୁ ବାହାରକୁ ଡାକିଥିଲେ। ସେଠାରେ ଶିକ୍ଷକ ଦୁଇ ଛାତ୍ରଙ୍କୁ ବାକି ଥିବା ଫିସ୍ ମାଗିବାରୁ ଦୁଇ ଜଣ ଛାତ୍ର ରାଗିଯାଇ ଗୁଳି କରିଥିବା ପୋଲିସ କହିଛି। ତେବେ ଏବେ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।